ଦର୍ଶକ ବନ୍ଧୁ, ଫୋନ୍ପେକୁ ନେଇ ଆସିଲା ଏକ ବଡ଼ ଖବର। ଫୋନ୍ପେରେ ବଦଳିଲା ସବୁ ନିୟମ। ଯଦି ଆପଣମାନେ ଚା ଦୋକାନରୁ ଆରମ୍ଭ କରି ସପିଂ ମଲ୍ ପର୍ଯ୍ୟନ୍ତ ସବୁଠି ଫୋନ୍ପେ, ଗୁଗଲ୍ ପେ କିମ୍ବା ପେଟିଏମ୍ ଭଳି ୟୁପିଆଇ ବ୍ୟବହାର କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏପ୍ରିଲ 1, 2026, ଅର୍ଥାତ୍ ଆଜିଠାରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଡିଜିଟାଲ ପେମେଣ୍ଟ ନିୟମାବଳୀରେ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ କରିଛି। ଏହି ନୂତନ ପରିବର୍ତ୍ତନ ଆପଣଙ୍କ ଦୈନନ୍ଦିନ କାରବାର ଉପରେ ସିଧାସଳଖ ପ୍ରଭାବ ପକାଇବ। ଆପଣଙ୍କ ଟଙ୍କା ଏବେ ପୂର୍ବ ଅପେକ୍ଷା ବହୁତ ସୁରକ୍ଷିତ ହେବ, ଯଦିଓ ପେମେଣ୍ଟ ସମାପ୍ତ କରିବାକୁ କିଛି ଅତିରିକ୍ତ ସେକେଣ୍ଡ ଲାଗିପାରେ। ତେବେ ଆପଣମାନେ ଦ୍ୱନ୍ଦ୍ୱରେ ଥିବେ, ନୂତନ ପେମେଣ୍ଟ ନିୟମ କ'ଣ ରହିଛି। ଏପର୍ଯ୍ୟନ୍ତ ଆପଣ ଦୋକାନରେ ଥିବା କ୍ୟୁଆର୍ କୋଡ଼୍କୁ ସ୍କାନ୍ କରି ଆପଣଙ୍କର 4 କିମ୍ବା 6 ଅଙ୍କ ବିଶିଷ୍ଟ ୟୁପିଆଇ ପିନ୍ ପ୍ରବେଶ କରି ତୁରନ୍ତ ପେମେଣ୍ଟ ପ୍ରକ୍ରିୟା କରୁଥିଲେ। କିନ୍ତୁ ଆର୍ବିଆଇ ଏବେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ କିମ୍ବା ଡୁଆଲ୍ ଲେୟାର ସୁରକ୍ଷା ବାଧ୍ୟତାମୂଳକ କରି ସୁରକ୍ଷାକୁ ବୃଦ୍ଧି କରିଛି। ଏହାର ଅର୍ଥ ହେଉଛି, ପେମେଣ୍ଟ ସମାପ୍ତ କରିବା ପାଇଁ କେବଳ ଆପଣଙ୍କର ପିନ୍ ପ୍ରବେଶ କରିବା ଯଥେଷ୍ଟ ହେବ ନାହିଁ। ଆପଣଙ୍କୁ ବର୍ତ୍ତମାନ ଏକ ଅତିରିକ୍ତ ସୁରକ୍ଷା ସ୍ତର ଖାଲି କରିବାକୁ ପଡ଼ିବ। ଏହି ଦ୍ୱିତୀୟ ପଦକ୍ଷେପ ଆପଣଙ୍କ ଫୋନ୍, ଆପଣଙ୍କ ଫିଙ୍ଗରପ୍ରିଣ୍ଟ କିମ୍ବା ଆପଣଙ୍କ ଫେସ୍ ଆଇଡ଼ିରେ ପ୍ରାପ୍ତ ଓଟିପି ହୋଇପାରେ। ଯଦି ଏହି ଦୁଇଟି କାରଣ ଏକାକାଳୀନ ମେଳ ଖାଏ ନାହିଁ, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କୌଣସି ଟଙ୍କା କଟାଯିବ ନାହିଁ। ଏହି ନୂତନ ନିୟମ ଅନଲାଇନ୍ ଠକେଇ ଏବଂ ଠକେଇ ରୋକିବାରେ ବହୁତ ସାହାଯ୍ୟ କରିବ। ଯଦି କୌଣସି ଠକ କୌଣସି ପ୍ରକାର ଆପଣଙ୍କ ୟୁପିଆଇ ପିନ୍ ପାଇଯାଏ, ତଥାପି ସେମାନେ ଆପଣଙ୍କର ଫିଙ୍ଗରପ୍ରିଣ୍ଟ କିମ୍ବା ଓଟିପି ବିନା ଆପଣଙ୍କ ଆକାଉଣ୍ଟରୁ ଗୋଟିଏ ବି ଟଙ୍କା ମଧ୍ୟ ଉଠାଇ ପାରିବେ ନାହିଁ। କିନ୍ତୁ ସବୁଠୁ ବଡ଼ କଥା, ଆପଣ 20 ଟଙ୍କାରେ ଏକ ଚା ପିଉଛନ୍ତି କିମ୍ବା ହଜାର ହଜାର ଟଙ୍କାର ବିଲ୍ ନେଉଛନ୍ତି, ଆପଣଙ୍କୁ ଏବେ ପ୍ରତ୍ୟେକ ଥର ଏହି ଦୁଇ ପଦକ୍ଷେପ ଯାଞ୍ଚ ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ଯଦିଓ ଏହା ନିଃସନ୍ଦେହ ଦେୟ ପ୍ରକ୍ରିୟାରେ ଟିକେ ଅତିରିକ୍ତ ସମୟ ଯୋଡ଼ିବ। ଏହା ନିଶ୍ଚିତ କରେ ଯେ ଆପଣଙ୍କର ସମଗ୍ର ଜୀବନର କଠିନ ପରିଶ୍ରମର ସଞ୍ଚୟ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ତେବେ ସବୁଠୁ ଖୁସିର ଖବର ହେଉଛି ଯେ ଟଙ୍କା କାରବାର ଲିମିଟର କୌଣସି ବଡ଼ ପରିବର୍ତ୍ତନ କରାଯାଇ ନାହିଁ। ନିୟମିତ କାରବାର ପାଇଁ ଆପଣ ପୂର୍ବପରି ଦୈନିକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଠାଇ ପାରିବେ। ଏହି ସମୟରେ ଜରୁରୀ ଦେୟ ଯେପରିକି ହସ୍ପିଟାଲ ବିଲ୍, ସ୍କୁଲ କିମ୍ବା କଲେଜ ଫି ଏବଂ ବୀମା ପ୍ରିମିୟମ ପାଇଁ ସୀମା 5 ଲକ୍ଷ ଟଙ୍କା ସ୍ଥିର ରହିଛି। ଯଦି ଆପଣ ପ୍ରଥମ ଥର ପାଇଁ ୟୁପିଆଇ ବ୍ୟବହାର କରୁଛନ୍ତି, ତେବେ ସୁରକ୍ଷା କାରଣରୁ ଆପଣ କେବଳ ପ୍ରାରମ୍ଭିକ 24 ଘଣ୍ଟା ମଧ୍ୟରେ 5000 ଟଙ୍କା ପର୍ଯ୍ୟନ୍ତ କାରବାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ରଖନ୍ତୁ।